Good morning student. ତୁମେ ଘରେ ବିଭିନ୍ନ ଜିନିଷ ଖାଇଲା ବେଳେ ଲକ୍ଷ୍ୟ କରିଥିବ, ବିଭିନ୍ନ ଜିନିଷ ପାଟିକୁ ଖଟା ଲାଗେ। ଏହାର ପଛର କାରଣ କ'ଣ? କେତେକ ଜିନିଷରେ ଆମେ ଯଦି ତାହାର କମ୍ପୋଜିସନ୍ ବା ଯାହାର ସେ ଭିତରେ କ'ଣ ରହିଛି ଜାଣିବା, ଆମେ ତା ପୂର୍ବରୁ ଅମ୍ଳ ବିଷୟରେ କିଛି ଧାରଣା କରିବାକୁ। ତାହେଲେ ଏଇ ଯେଉଁ କେମିଷ୍ଟ୍ରିରେ ଅଛି ଅମ୍ଳ କ'ଣ, ତାକୁ ଆମେ ଜାଣିବା। ଅମ୍ଳ, ଯାହାକୁ ଆମେ ଇଂରାଜୀରେ କହିବା ଏସିଡ୍। ଅମ୍ଳ ହେଉଛି ଏକ ଅଣୁ ବା ଆୟନ ଯାହାର ଏକ ପ୍ରୋଟନ୍ ଦାନ କରିବାର କ୍ଷମତା ରହିଛି କିମ୍ବା ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ ସହ ସହ ସଂଯୋଜକ ବନ୍ଧ କରିବାର କ୍ଷମତା ରହିଛି। ଏବେ ପିଲାମାନେ ସଂଜ୍ଞାଟି ଭଲ ଭାବରେ ଲେଖିନେବା। ଅମ୍ଳ ହେଉଛି ଏକ ଅଣୁ ବା ଆୟନ ଅମ୍ଳ ହେଉଛି ଏକ ଅଣୁ ବା ଆୟନ ଯାହାର ପ୍ରୋଟନ୍ H+ ଦାନ କରିବାର କ୍ଷମତା ରହିଛି କିମ୍ବା ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ ସହ ସହ ସଂଯୋଜକ ବନ୍ଧ କରିବାର କ୍ଷମତା ରହିଛି। ଅମ୍ଳ ଶବ୍ଦଟି ଲାଟିନ୍ ଶବ୍ଦ ଏସିଡସ୍, ଯାହାର ଅର୍ଥ ଖଟାରୁ ଆସିଛି। ଅମ୍ଳର ଧର୍ମ। ଅମ୍ଳ ପାଟିକୁ ଖଟା ଲାଗେ। ଅମ୍ଳ ନୀଳ ଲିଟମସକୁ ଲାଲ କରେ। ଅମ୍ଳ ଜଳରେ ଦ୍ରବୀଭୂତ ହୋଇ H+ ଆୟନ ଦିଏ। ଅମ୍ଳର pH 7ରୁ କମ୍। ଉଦାହରଣ, ସଲଫ୍ୟୁରିକ୍ ଅମ୍ଳ। ଉଦାହରଣ, ସଲଫ୍ୟୁରିକ୍ ଅମ୍ଳ। H2SO4। ନାଇଟ୍ରିକ୍ ଅମ୍ଳ।
HNO3, hydrochloric ଅମ୍ଳ। HCl। Hydrochloric ଅମ୍ଳ ଆମ ପାକସ୍ଥଳୀର ହଜମ ରସ ସହିତ ଝରିଥାଏ, ଯାହା ଖାଦ୍ୟ ହଜମରେ ବିଶେଷ ସହାୟକ ହୁଏ। ଅମ୍ଳ ଜଳରେ ଦ୍ରବୀଭୂତ ହେଲେ ଅଧିକ H+ ଆୟନ ଦେଲେ ତାହାକୁ ଆମେ ସବଳ ଅମ୍ଳ କହିବା। ଅମ୍ଳ ଜଳରେ ଦ୍ରବୀଭୂତ ହୋଇ କମ୍ ପରିମାଣରେ H+ ଆୟନ ଦେଲେ ତାହାକୁ ଆମେ ଦୁର୍ବଳ ଅମ୍ଳ କହିବା। କେତେକ ଉପାଦେୟ ଅମ୍ଳ ଓ ଏମାନଙ୍କର ଉତ୍ସ। ଏସିଟିକ୍ ଏସିଡ୍ର ପ୍ରାକୃତିକ ଉତ୍ସ ଭିନେଗାର, ସାଇଟ୍ରିକ୍ ଏସିଡ୍ର ପ୍ରାକୃତିକ ଉତ୍ସ କମଳା, ଲେମ୍ବୁ, ଟାଟାରିକ୍ ଏସିଡ୍ର ପ୍ରାକୃତିକ ଉତ୍ସ ତେନ୍ତୁଳି, ଅକ୍ଜାଲିକ୍ ଅମ୍ଳର ପ୍ରାକୃତିକ ଉତ୍ସ ଟମାଟୋ, ଫର୍ମିକ୍ ଏସିଡ୍ ପିମ୍ପୁଡ଼ି, ଦଂଶନ, ବିଛୁଆତି ପତ୍ର ରହିଛି। ଦହିରେ ଆମର ଲାକ୍ଟିକ୍ ଅମ୍ଳ ରହିଥାଏ। କେତେକ ଉପାଦେୟ ଅମ୍ଳର ବ୍ୟବହାର। ବୋରିକ୍ ଏସିଡ୍ ଆଖି ସଫା କରିବାରେ, ମାଲିକ୍ ଏସିଡ୍ କଳା ଦାଗ ଛଡ଼ାଇବାରେ, କାର୍ବନିକ୍ ଏସିଡ୍ ଥଣ୍ଡା ପାନୀୟ, ଟାଟାରିକ୍ ଏସିଡ୍ ବେକିଂ ପାଉଡ଼ରରେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଧାତୁ ସଫା କରିବାରେ, ଏସିଟିକ୍ ଏସିଡ୍ ଭିନେଗାର ପ୍ରସ୍ତୁତିରେ, ସାଇଟ୍ରିକ୍ ଏସିଡ୍ ଖାଦ୍ୟ ସଂରକ୍ଷଣରେ, ଫର୍ମିକ୍ ଏସିଡ୍ ରାସାୟନିକ ସାର ପ୍ରସ୍ତୁତିରେ। ପିଲାମାନେ, ମୁଁ ଆଶା କରୁଛି ଏହି ଭିଡ଼ିଓଟି ତୁମ ପାଇଁ ଶିକ୍ଷଣୀୟ ହୋଇଥିବ ଏବଂ ଅମ୍ଳ ବିଷୟରେ ସାମାନ୍ୟ ଧାରଣା ତୁମ ମନରେ ସୃଷ୍ଟି ହେଇଥିବ। ଧନ୍ୟବାଦ।